ନିର୍ବାଚନ ସରିବା ଏହା ମଧ୍ୟରେ 3 ମାସ ପୂରିବାକୁ ବସିଲାଣି, ଅଥଚ ଜିଲ୍ଲାରେ କଂଗ୍ରେସର କୌଣସି ଶୋର୍ ଶବ୍ଦ ଶୁଣିବାକୁ ମିଳୁନାହିଁ। ନା କୌଣସି ପରାଜୟର ସମୀକ୍ଷା ଅଛି, ନା ଆଗାମୀ ଦିନ ପାଇଁ ରଣନୀତି ଅଛି। ସବୁ ଯେମିତି ନୀରବି ଯାଇଥିବା ପରି ମନେ ହେଉଛି। ଏଭଳି ସ୍ଥିତିରେ ତୃଣମୂଳ ସ୍ତରରେ ଥିବା କଂଗ୍ରେସର ସମର୍ଥକ ଆଉ ଶୁଭେଚ୍ଛୁମାନେ ଧୀରେ ଧୀରେ ନିରାଶ ହୋଇପଡ଼ିଲେଣି। ଯାଜପୁର ଜିଲ୍ଲା ଏକଦା କଂଗ୍ରେସର ଗଡ଼ ଥିଲା। 80 ଦଶକରେ ଜିଲ୍ଲାର 7ଟି ବିଧାନସଭା ଆସନ ମଧ୍ୟରୁ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ବାକି ସମସ୍ତ ଆସନରେ କଂଗ୍ରେସ ବିଜୟୀ ହେଉଥିଲା। ଯାଜପୁର ସାଂସଦ ଆସନଟି ବହୁ ବର୍ଷ ଧରି କଂଗ୍ରେସର ଦଖଲରେ ଥିଲା। ହେଲେ 2000 ମସିହା ପରେ ଜିଲ୍ଲା ରାଜନୀତିରେ କଂଗ୍ରେସର ସ୍ଥିତି ବଦଳିଗଲା। ଏହାପରେ କେବଳ ବଡ଼ଚଣାରେ ସୀତାକାନ୍ତ ମହାପାତ୍ରଙ୍କୁ ଗତ 24 ବର୍ଷ ମଧ୍ୟରେ କେବଳ ଥରୁଟିଏ ବିଜୟୀ ହେବାର ସୁଯୋଗ ମିଳିଥିଲା। ଆଉ କୌଣସି ଆସନରେ ଏଯାଏଁ ଜିଲ୍ଲାରେ କଂଗ୍ରେସ ବିଜୟୀ ହୋଇନାହିଁ। ଏହା ମଧ୍ୟରେ ସଦ୍ୟ ଶେଷ ହୋଇଥିବା ନିର୍ବାଚନରେ ଜିଲ୍ଲାରେ କଂଗ୍ରେସର ଭୋଟ ପ୍ରତିଶତ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଏକ ପରିସଂଖ୍ୟାନରୁ ଜଣାଯାଏ, ଜିଲ୍ଲାର 7ଟି ବିଧାନସଭାରେ ସମୁଦାୟ ମତଦାନ ହୋଇଥିବା 11,60,531 ଖଣ୍ଡ ଭୋଟ ମଧ୍ୟରୁ କଂଗ୍ରେସ ମାତ୍ର 36,377 ଖଣ୍ଡ ଭୋଟ ପାଇଥିଲା। ଏ ତଥ୍ୟ କହୁଛି, ଜିଲ୍ଲାରେ କଂଗ୍ରେସ କୌଣସି ବିଧାନସଭାରେ 5 ପ୍ରତିଶତରୁ ବି ଅଧିକ ଭୋଟ ପାଇନାହିଁ। କେବଳ ଯାଜପୁର ଆଉ କୋରୀରେ କିଛିଟା ସମ୍ମାନଜନକ ଭୋଟ ପାଇଥିବା ବେଳେ ବାକି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଦଳ ଖୁବ୍ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଆଉ ଏହାରି ମଧ୍ୟରେ ଆଉ ଏକ ତଥ୍ୟ ପଦାକୁ ଆସିଛି, ତାହା ହେଲା ଦଳ ସମସ୍ତ ବିଧାନସଭାରେ 36,377 ଖଣ୍ଡ ଭୋଟ ପାଇଥିବା ବେଳେ ସାଂସଦ ପ୍ରାର୍ଥୀ ଭାବରେ ଅଞ୍ଚଳ ଦାସ କିନ୍ତୁ 53,145 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଏଭଳି ସ୍ଥିତିରେ ଦଳର ଭବିଷ୍ୟତକୁ ନେଇ ତୃଣମୂଳ ସ୍ତରରେ କର୍ମୀମାନେ ନିରୁତ୍ସାହିତ ହେବା ସ୍ୱାଭାବିକ। 3 ମାସରେ ନା କୌଣସି ବୈଠକ ଅଛି, ନା ସରକାରଙ୍କ ବିରୁଦ୍ଧରେ ପଦୁଟିଏ ପ୍ରତିବାଦ ଅଛି। ଜିଲ୍ଲା ସଂଗଠନର ମୁରବୀ ମଧ୍ୟ କେହି ଥିବା ପରି ମନେ ହେଉନି। ଗୋଟିଏ ପଟେ ରାଜ୍ୟ ସଂଗଠନ ଭଙ୍ଗା ପଡ଼ିଥିବା ବେଳେ ଜିଲ୍ଲାର ସଂଗଠନ ମଧ୍ୟ ଏକ ପ୍ରକାର ନୀରବ ରହିଛି। ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ବନ୍ଦିତା ପରିଡ଼ା, ରାମଚନ୍ଦ୍ର ଖୁଣ୍ଟିଆ, ଶରତଚନ୍ଦ୍ର ରାଉତ ଏଥିପାଇଁ କୌଣସି ସେମିତି ବ୍ୟସ୍ତ ଥିବା ପରି ମନେ ହେଉନାହାନ୍ତି। ଆଉ ଏହାରି ମଧ୍ୟରେ ଜିଲ୍ଲାରେ କଂଗ୍ରେସର ଭବିଷ୍ୟତକୁ ନେଇ ରାଜନୈତିକ ପଣ୍ଡିତମାନେ ଚିନ୍ତା ବ୍ୟକ୍ତ କଲେଣି। ଏବେ ସମସ୍ତଙ୍କ ଅପେକ୍ଷା ଦଳର ଗତି ଆଗକୁ କେଉଁଆଡ଼େ ଯାଉଛି। Bureau report, Jajpur.